ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଆଜି ସନ୍ଧ୍ୟାବେଳେ ବହୁତ ବର୍ଷା ହେଲା ଏଠାରେ। ବର୍ଷା ହେଲା ପରେ ହଠାତ୍ କ'ଣ ଖାଇବା ପାଇଁ ମନ କଲେ ପିଲାମାନେ। ତ ବହୁତ ଜଲ୍ଦି କ'ଣ ବନିବ ସେଇଟା, ଯେଉଁଟାକି 10 ମିନିଟ୍ ଏମିତି ବନିଯିବ, ସେଇଟା ଭାବିକି ମୁଁ ରୋଷେଇ ଘରକୁ ଗଲି। ଆଉ ଦେଖନ୍ତୁ, ଆଳୁ ତିନିଟା ମୁଁ ଏଇଟା ମାନେ ଇଏ କରିଦେଇଛି, ଚାଞ୍ଚି ଦେଇଛି। ତାପରେ ଏଇଟାକୁ ଏବେ ଆମେ ପୁରା ପତଳା ପତଳାର ପୁରା କାଟିବା। ତ ଏଇଟାରେ ମୁଁ ଦେଖୁଛି ଗ୍ରେଟରରେ, କିନ୍ତୁ ଏଥିରେ ମୋତେ ସେଫ୍ ଲାଗୁନି, ମୋ ହାତ ବାଜିବ ବୋଲି ମୁଁ ଡରିକି କାଟି ପାରୁନି। ମୋତେ ଏମିତି ପୁରା ପତଳା ପତଳା କାଟିବାର ଅଛି, ତ ସେଥିପାଇଁ ମୁଁ ସବୁବେଳେ ଏମିତି ଚାକୁରେ କାଟେ। ଏଇଟା ମୋତେ ପୁରା ପରଫେକ୍ଟ ଲାଗେ ଆଉ ପୁରା ହେବିଟ୍, ମୁଁ ଏମିତି ହିଁ କାଟେ। ଦେଖନ୍ତୁ, ଏମିତି ପୁରା ପତଳା ପତଳା କାଟିବା। ସେଇଟାରେ କରିପାରିବେ, ମାନେ ସେଇଟା ଯଦି ଯାହାର ଅଭ୍ୟାସ ଥିବ ସେମାନେ ଗ୍ରେଟରରେ କରିପାରିବେ, କିନ୍ତୁ ସେଇଟା ମୋତେ ସେଫ୍ ଲାଗେନି, ମୋ ହାତକୁ ଲାଗିଯିବ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ପୁରା ପତଳା ପତଳା ଆଳୁକୁ କାଟିଦେବା। ଆଉ କେମିତି ଆଳୁ ବରା ବନେଇବା ବହୁତ ଜଲ୍ଦି, 10 ମିନିଟ୍ରେ ଆପଣଙ୍କର ଏଇଟା ବନିଯିବ। ଯଦି ଘରେ ବେସନ ଟିକେ ଅଛି ଆଉ ଆଳୁ ଅଛି, ତ ଆପଣମାନେ ଆରାମରେ ବନେଇ ପାରିବେ, କିଛି ଝିଞ୍ଝଟ ନାହିଁ, ବହୁତ ଜଲ୍ଦି ବନେଇବେ। ଆଉ ଆଳୁଟାକୁ ସବୁବେଳେ କାଟି ସାରି 2-3 ଥର ମୁଁ ଏଇଟା ଧୋଇଦିଏ, ତା ଭିତରେ ପୁରା ଷ୍ଟାର୍ଚ ଥାଏ, ସେଇଟା ପୁରା ବାହାରି ପଡ଼େ। ତ ଦେଖନ୍ତୁ, 2-3 ଥର ପାଣିରେ ଧୋଇକି ପୁଣି ସଫା ପାଣି, ଯେତେବେଳେ ପର୍ଯ୍ୟନ୍ତ ତାର ଯେଉଁ ହ୍ୱାଇଟ୍ ପାଣିଟା ବାହାରିଯିବ ସେତେବେଳେ ପର୍ଯ୍ୟନ୍ତ ଧୋଇଦେବେ, ତାର ଭିତରେ ଷ୍ଟାର୍ଚଟା ପୁରା ଯିବ। ତ ଆହୁରି ଗୋଟେ ଗୋଟେ କାଟି ବି ହେଇଯାଇଛି, ପତଳା ପତଳା ମୁଁ ବେଶୀ କରିବା ଯୋଗୁଁ। ତଥାପି ଏଇଟା ସବୁ ଏମିତି ବନେଇଦେବା। ତିନିଟା ଆଳୁ ନେଇଗଲି ଆଉ ଏଇଟାକୁ ଏବେ ବନେଇବି। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ବହୁତ ଜଲ୍ଦି ଆମେ ଏଇ ସ୍ନାକ୍ସଟା ବନେଇ ପାରିବା, ଆଳୁ ବରା ବନେଇବା। ଆଉ ଦେଖିବେ କେତେ ସୁନ୍ଦର ଲାଗିବ, ଟେଷ୍ଟି। ପିଲାମାନେ ଖାଇବା ପାଇଁ ଏଇଟା ବହୁତ ପସନ୍ଦ କରିଥାନ୍ତି। କମ୍ ଅଏଲ୍, ଅଏଲ୍ ବି ବେଶୀ ଲାଗିବନି ଏଥିରେ। ମାନେ ଏଇଟା ଛାଣି ହେଇକି, ଅଏଲ୍ ତ ପକାଇବା ଛାଣିବା ପାଇଁ, କିନ୍ତୁ ଯେଉଁ ଅଏଲ୍ ପିଚପିଚା ହେଇକି ପୁରା ଲାଗେ ବରା ଫରା କଲେ, ସେମିତି ଲାଗିବନି, ପୁରା ବଢ଼ିଆ ରହିବ। ତ ଏଥିରେ ଟିକେ ଲୁଣ ଦେଇଦେଉଛି। ତ ଦେଖନ୍ତୁ କେମିତି। ଆଉ ଏଥିରେ ମୁଁ ବେସନ ବି ନେଇଯାଇଛି ଟିକେ, ବେସନରେ ମଧ୍ୟ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ତାପରେ ମୁଁ କ'ଣ କ'ଣ ପକାଉଛି, ଆଉ ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ନେଉଛି, ତା ସରି ହିଙ୍ଗ ଟିକେ ନେଇଯାଉଛି, ପାଚନ ପାଇଁ ଭଲ ଏଇଟା। ଆଉ ତାପରେ ଗୋଲମରିଚ ପାଉଡ଼ର ଟିକେ ନେବି, ଏଥିରେ ଟିକେ ନେବି ଆଳୁରେ, ଆଉ ସେଥିରେ ମଧ୍ୟ ଗୋଲମରିଚର ଏଇଟା ମାନେ କଳା ଗୋଲମରିଚର ଗୁଣ୍ଡଟା ଆଉ ଟିକେ ଟିକେ ନେଇଯାଉଛି। ଆଉ ଯଦି ଆପଣମାନେ ଚାହିଁବେ ଲଙ୍କାଗୁଣ୍ଡ ବି ନେଇପାରିବେ, ରାଗ ହେବ ଯଦି ପିଲାମାନେ ପସନ୍ଦ କରନ୍ତି। କିନ୍ତୁ ଦେଖନ୍ତୁ, ଏଇଟା ତାପରେ ଟିକେ ଗୋଳେଇ ଦେବା ଭଲକି। ଆଉ ଏଇଟାକୁ ବେସନଟାକୁ ମଧ୍ୟ ଟିକେ ପୁରା ଭଲକି ଆମେ ଗୋଳେଇବା। ସ୍ୱାଦ ଅନୁସାରେ ଲୁଣ ଦେଇକି, ପାଣି ଦେଇକି ସେଟାକୁ ଟିକେ ଭଲକି ଫେଣ୍ଟିବା, ଯେଉଁଟାକି ଦେଖନ୍ତୁ ଏଇଟା ଗୋଳେଇ ଦେବି। ବହୁତ ଜଲ୍ଦି ଏଇଟା ଝଟପଟ ବନିଯାଏ, ମାନେ କିଛି ବନେଇବାର ମାନେ ଇଏ ନଥିଲା। ଯେତେବେଳେ ବର୍ଷା ହେଲା, ବାହାରେ ଆଉ ଯାଇକି ଆଣି ହେବନି, ପିଲାମାନେ ମଗେଇଲେ ମଧ୍ୟ ଏତେ ବର୍ଷାରେ କେଉଁଠୁ ବେଶୀ ମଗେଇବେ। ତାପରେ କହିଲେ ମୁଁ ବନେଇଦେବି ବୋଲି, ମୁଁ ବନେଇଲି। ତ ଖାଇବା ପାଇଁ ସେଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ତ ଦେଖନ୍ତୁ, ଆଉ ବେସନଟାକୁ ପୁରା ଭଲକି ଆମେ ତା'ର ପୁରା ଗୋଳ ବନେଇକି ଦେଖନ୍ତୁ ଏମିତି ବନେଇଦେବା, ଆଉ ବହୁତ ଜଲ୍ଦି ବନିଯିବ। ଆଉ ଖାଇବା ପାଇଁ ଚାହା ସହିତ ବହୁତ ଟେଷ୍ଟି ଲାଗେ, ସସ୍ ଚଟଣି ଚାହାରେ ଖାଇପାରିବେ। ତ ତାପରେ ଚାଲନ୍ତୁ ଏବେ ବନେଇବା ଆଳୁ ବରା। ଦେଖନ୍ତୁ, ଏବେ ବନିଗଲା। ଏଥିରେ ଆପଣମାନେ ହଳଦୀ ଟିକେ ପକାଇ ପାରିବେ, ମୁଁ ପଛେ ହଳଦୀ ଟିକେ ପକାଇଛି, ଫାଷ୍ଟଟା ପକାଇ ନଥିଲି, ତାପରେ ସେକେଣ୍ଡରେ ଟିକେ କଲର୍ ଆସିବା ପାଇଁ। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ ପତଳା ପତଳା ନେଇକି ଆମେ ପକାଇବା। ଆଉ ପତଳା ପତଳା ଯେଉଁ କଟା ହେଇଛି ଆଳୁ ଯାକ ପୁରା ବଢ଼ିଆ ପୁରା, ତା ସେଥିରେ ଲୁଣ ଆଉ ଇଏ ଦେଇ ଦେଇଥିଲି ଟିକେ ଗୋଲମରିଚ ପାଉଡ଼ର, ତ ସେଇଟା ଟିକେ ବଢ଼ିଆ ଫ୍ଲେଭର୍ ତା'ର ହେଇଯାଇଥିବ, ମାନେ ଲୁଣଟା ଆଳୁ ଭିତରେ ପୁରା ପଶିବ। ଯଦି ଲୁଣ ନ ଦେବା, ଡାଇରେକ୍ଟ କରିବା, ତ ଏତେ ମାନେ ଲୁଣଟା ତା ଭିତରକୁ ଯାଏନି। ତ ସବୁଗୁଡ଼ିକ ଆଳୁ ଏଥିରେ ପକାଇଦେବି ଆଉ ଟିକେ ଟିକେ ଗୋଳେଇକି ଗୋଟି ଗୋଟିକିରି ଏଥିରେ ଆମେ, ଅଏଲ୍ ପୁରା ଗରମ ହେଇଗଲାଣି। ଅଏଲ୍ ଗରମ ହେଇସାରିଲା ପରେ ଏଥିରେ ଆଳୁରେ ଏମିତି ବେସନକୁ ଗୋଳିକି ପକାଇବା। ଦେଖନ୍ତୁ, ବେଶୀ ଯଦି ପାଣିଆ ହେଇଯିବ ବେସନଟା ତ ବାହାରି ପଡ଼ିବ, ଏତିକି କନସିଷ୍ଟେନ୍ସି ରଖିବେ। ତା ବହୁତ ବଢ଼ିଆ ଫୁଲିକି ଆଳୁଟା ମଝିରେ ରହିକି ସିଝିବ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଭାଜିବା। ଦେଖନ୍ତୁ, ଗୋଟେ ଗୋଟିକି ସବୁ ପକାଇ ଦେଉଛି। ଆଉ କେମିତି ହେଉଛି ଦେଖନ୍ତୁ। ଆପଣମାନେ ବାଇଗଣରେ ମଧ୍ୟ ଏଇଟା କରିପାରିବେ, ଆଉ କଞ୍ଚା କଦଳୀରେ ମଧ୍ୟ ଏଇଟା କାଟିକି ଏମିତି ପତଳା ପତଳା କରିକି ବନେଇ ପାରିବେ। ଆଉ ଏଇଟା ତ ସମସ୍ତେ ବନେଇଥାନ୍ତି, ଦୋକାନରେ ବି ମିଳିଥାଏ, ବହୁତ ଟେଷ୍ଟି ଲାଗିଥାଏ ଗରମ ଚାହା ସହିତ ଖାଇବା ପାଇଁ।
ତ ଦେଖନ୍ତୁ, ଆଜି ବନିଗଲା ଆମର ଆଳୁ ବରା, ପରଫେକ୍ଟ ବନିଛି। ଆଉ ଦେଖନ୍ତୁ, ଏଇଟା ଏବେ ଛାଣିଦେବା ଏପଟ ସେପଟ କରିକି। ସେଇଟା ଫୁଲି ବି ଯାଉଛି, ଉପରକୁ ଉଠି ଯାଉଛି, ପୁରା ପକେଟ୍ ଟାଇପ୍ର ଫୁଲିକି ତା ଭିତରେ ଆଳୁଟା ରହୁଛି ଆଉ ବେସନଟା ଦୁଇ ସାଇଡ଼୍ ପୁରା ଫୁଲିଯାଏ। ତ ଦେଖନ୍ତୁ, ଏବେ ଆମେ ଏଇଟା ଏପଟ ସେପଟ କରିକି ଟିକେ ବାହାର କରିଦେବା। ଏବେ ଏଇଠି ଛୋଟ ଆଳୁ ଗୁଡ଼ିକ, ସେଥିପାଇଁ ଛୋଟ ଛୋଟ। ଯଦି ବଡ଼ ଆଳୁ ହେଇଥିବ ତ ବଡ଼ ବଡ଼ ପିସ୍ ହେଇକି ବହୁତ ବଢ଼ିଆ ଗୋଲ ଗୋଲ ହେଇକି ହୁଏ। ତ ଏଇଟାକୁ ଏବେ ଆମେ ବାହାର କରିଦେବା। ଟିକେ ଏପଟ ସେପଟ ଫ୍ରାଏ କରିବା, ଆଳୁଟା ସିଝିବ। ବେଶୀ ହାଇ ଫ୍ଲେମ୍ କରିବେନି, ଜଳିଯିବ, କଲର୍ଟା ଭଲ ଦେଖାଯିବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଟିକେ ରଖିବା ସିଝିବା ପାଇଁ। ଯଦି ହାଇ ଫ୍ଲେମ୍ କରିଦେବା, ଗୋଟେ ପଟେ କଳା ହେଇଯିବ, ତ ଭଲ ଲାଗିବନି। ଆଉ ଆଳୁଟା ସିଝିନଥିବ, ବାହାରଟା ମାନେ ବେସନ କୋଟିଂଟା ପୁରା ଜଳିଯିବ, ଭଲ ଲାଗିବନି। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ ଭାଜିବା। ଆଉ ଦେଖନ୍ତୁ, ତାପରେ ଆମେ ବାହାର କରିଦେବା ଭାଜି ହେଇଗଲେ। ଆଉ ଦେଖନ୍ତୁ, ମୁଁ ଏଇଟା ବାହାର କରିଦେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ପରଫେକ୍ଟ ବନିଲା ଆମର ଆଳୁର ଏଇ ମାନେ ଭାଜିଟା। କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.